ଏ ଦୁନିଆରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, କିନ୍ତୁ ସେଥିମଧ୍ୟରୁ କିଛି ମନୁଷ୍ୟଙ୍କୁ ବ୍ରହ୍ମାଣ୍ଡ କିଛି ଖାସ୍ ଉଦ୍ଦେଶ୍ୟ ପାଇଁ ବାଛିଥାନ୍ତି। ସେହି ମନୁଷ୍ୟ ସମସ୍ତଙ୍କ ଠାରୁ ଅଲଗା ହୋଇଥାନ୍ତି। ତାଙ୍କଠାରେ କିଛି ଏମିତି ଗୁଣ ଥାଏ ଯାହା ତାଙ୍କୁ ଅନ୍ୟଠାରୁ ଅଲଗା କରିଥାଏ। ସେମାନଙ୍କ ବିଚାରଧାରା, ତାଙ୍କ ଜୀବନଶୈଳୀ ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇଥାଏ। ଏସବୁରୁ ଜଣାପଡ଼େ ସେମାନେ ଅସାଧାରଣ ବ୍ୟକ୍ତି। ସେମାନଙ୍କୁ ବ୍ରହ୍ମାଣ୍ଡ ମହାନ କରାଇଥାଏ। ତେବେ ସେହି ଗୁଣ ଆପଣମାନଙ୍କ ପାଖରେ ଅଛି କି ନାହିଁ ଜାଣି ନିଅନ୍ତୁ। ଆପଣ କିଛି ଖାସ୍ ଉଦ୍ଦେଶ୍ୟ ପାଇଁ ବଛା ହୋଇଛନ୍ତି କି ଜାଣନ୍ତୁ ଏହି ଭିଡ଼ିଓରୁ। ଯଦି ଏହି ସଂକେତ ଗୁଡ଼ିକ ଆପଣଙ୍କ ପାଖରେ ଥାଏ, ତେବେ କମେଣ୍ଟ କରି ଜଣାଇବେ। ତେବେ ଚାଲନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକୁ। ଯଦି ବ୍ରହ୍ମାଣ୍ଡ ଆପଣଙ୍କୁ କିଛି ଖାସ୍ ଉଦ୍ଦେଶ୍ୟ ପାଇଁ ବାଛିଥାଏ, ତ ଆପଣ କୌଣସି ସାଧାରଣ ମଣିଷ ନୁହନ୍ତି। ବ୍ରହ୍ମାଣ୍ଡରେ ଜନ୍ମ ନେଉଥିବା ସବୁ ମଣିଷ ସାଧାରଣ ହୋଇଥାନ୍ତି, କିନ୍ତୁ ତାଙ୍କୁ ଅସାଧାରଣ ଓ ମହାନ କାର୍ଯ୍ୟ କରାଇ ଅସାଧାରଣ ବ୍ରହ୍ମାଣ୍ଡ କରିଥାଏ। ତାଙ୍କୁ ମହାନ କରିବା ପାଇଁ ପ୍ରକୃତି କେତେ ପ୍ରକାର ନିୟମ ଓ ପ୍ରକ୍ରିୟା ଦ୍ୱାରା ମଣେଇଥାଏ। ଯଦି ସେଥିରେ ସେ ଉତ୍ତୀର୍ଣ୍ଣ ହୋଇଯାଆନ୍ତି, ତ ତାଙ୍କୁ ଅସାଧାରଣ କାର୍ଯ୍ୟ କରାଯାଇଥାଏ ଓ ତାଙ୍କୁ ମହାନ ବ୍ୟକ୍ତି କୁହାଯାଇଥାଏ। ଯଦି ଆପଣଙ୍କୁ ମଧ୍ୟ ବ୍ରହ୍ମାଣ୍ଡ କିଛି ଖାସ୍ ଉଦ୍ଦେଶ୍ୟ ପାଇଁ ବାଛିଥାଏ, ତେବେ ତାର ଲକ୍ଷଣ ଓ କ'ଣ ସଂକେତ ଯାହା ଆମକୁ ଜଣାଇଥାଏ କି ବ୍ରହ୍ମାଣ୍ଡ ଆମକୁ ଅସାଧାରଣ କରାଉଛି, ତେବେ ସେହି ମହତ୍ତ୍ୱପୂର୍ଣ୍ଣ କଥା ଗୁଡ଼ିକ ଚାଲନ୍ତୁ ଜାଣିବା। ପରମାତ୍ମା ଯଦି ଆମକୁ ବାଛିଥାନ୍ତି, ତ ଆମକୁ କିଛି ଭିନ୍ନ କରିଥାନ୍ତି। ସର୍ବଶକ୍ତିମାନ ପରମାତ୍ମା, ଯାହାଙ୍କ ଇଚ୍ଛା ବିନା ପତ୍ର ମଧ୍ୟ ହଲିନଥାଏ, ଯେଉଁଠି ସାରା ସଂସାର ତାଙ୍କ ଇଚ୍ଛାରେ ସଞ୍ଚାଳନ ହେଉଛି, ସେଠାରେ ଯଦି ପରମାତ୍ମା ଆପଣଙ୍କୁ ବାଛିଥାନ୍ତି ନିଜ ସୃଷ୍ଟିର ରହସ୍ୟକୁ ଉଜାଗର କରିବା ପାଇଁ, ତ ଆପଣଙ୍କୁ ବହୁତ ସାରା ସଂକେତ ଦିଆଯାଇଥାଏ। ଆପଣଙ୍କୁ ବହୁତ ଉପାୟ ମାଧ୍ୟମରେ ଜଣାଇ ଦିଆହୁଏ କି ଆପଣ କିଛି ବିଶେଷ ଅଟନ୍ତି, ଆପଣଙ୍କ ଉପରେ କିଛି ଖାସ୍ କୃପା ବା ଆଶୀର୍ବାଦ ରହିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକୁ। ପ୍ରଥମ ସଂକେତ, ଆପଣଙ୍କ ଭିତରେ କାମ, କ୍ରୋଧ, ମୋହ, ମାୟା, ଲୋଭ, ଅହଙ୍କାର ପରି ଭାବନା ଥାଏ, କିନ୍ତୁ ନଥିବା ଭଳି, ଅର୍ଥାତ୍ ସଂସାରକୁ ଦେଖାଇବା ଭଳି ନାମକୁ ମାତ୍ର ଥାଏ। କହିବାର ଅର୍ଥ ନୁହେଁ କି ଏହି ଭାବନା କିଛି ବି ନଥିବ, ଥିବ, ହେଲେ କେବେ କେବେ। ଏହି ଗୁଣ ଥିଲେ ବି ଆପଣଙ୍କ ଉପରେ ପ୍ରଭାବ ପକାଉନଥିବ। ଆପଣଙ୍କର ପୁରା କଣ୍ଟ୍ରୋଲ ସେହି ଭାବନା ଉପରେ ରହିଥାଏ। କେବେ କେବେ କ୍ରୋଧ କରିବା ମଧ୍ୟ ଆବଶ୍ୟକ ହୋଇଥାଏ। କେହି ଆମ ଦେଶର ଅପମାନ କଲେ ଆମକୁ କ୍ରୋଧ ଆସିବା ଉଚିତ, କିନ୍ତୁ କ୍ରୋଧରେ ବଶ ନ ହୋଇ କ୍ରୋଧକୁ କଣ୍ଟ୍ରୋଲ ରଖିପାରନ୍ତି। କ୍ରୋଧ ଆସିବା ପର୍ଯ୍ୟନ୍ତ କଣ୍ଟ୍ରୋଲ ନହେଲେ ବି କ୍ରୋଧ ଆସିବା ପରେ ଆପଣ କଣ୍ଟ୍ରୋଲ କରି କମ୍ କରିପାରନ୍ତି, ତ ଆପଣ ପରମାତ୍ମାଙ୍କ ଦ୍ୱାରା ବଛା ହୋଇଯାଇଛନ୍ତି। ଆପଣ ବିଶେଷ ଅଟନ୍ତି। ଆପଣଙ୍କ ଉପରେ ପରମାତ୍ମାଙ୍କର ବହୁତ ଅନୁକମ୍ପା ଥାଏ। ଦ୍ୱିତୀୟ ସଂକେତ, ଯଦି ଆପଣଙ୍କ ହୃଦୟରେ ମଧ୍ୟ ଭଗବାନଙ୍କ ସ୍ମରଣ ସବୁବେଳେ ରହିଥାଏ, ଦିନ ଯାକରେ ସଂସାରର ସବୁ କାର୍ଯ୍ୟର ବ୍ୟସ୍ତତା ଭିତରେ ବି କେଉଁଠି ନା କେଉଁଠି ପରମାତ୍ମା ବା ଭଗବାନଙ୍କ ସହ ଗଭୀର ସଂଯୋଗ ଲାଗି ରହିଥାଏ, ଆପଣଙ୍କୁ ଜଣାପଡ଼େ କି ଆପଣ ଯାହା କିଛି କରୁଛନ୍ତି ତାହା ସବୁ ଭଗବାନଙ୍କ ସମର୍ପିତ ଅଟେ, ତ ନିଶ୍ଚିତ ରୂପରେ ଆପଣ ଭଗବାନଙ୍କ ଦ୍ୱାରା ସିଲେକ୍ଟ କରାଯାଇଛନ୍ତି। ଆପଣ ବିଶେଷ ଓ ଅସାଧାରଣ ଅଟନ୍ତି। ଆପଣ ଦୁନିଆଠାରୁ ଅଲଗା ହୋଇଥାନ୍ତି। ଏମିତି ନୁହେଁ କି ଆପଣ କାମକୁ ଅବହେଳା କରିଦିଅନ୍ତି ଓ ଦିନସାରା ବସି କୀର୍ତ୍ତନ କରୁଥାନ୍ତି। କାମ ସଂସାରର କରିବ, ସର୍ବୋତ୍ତମ ଉପାୟରେ ଓ ସୁନ୍ଦରତା ସହ କରିବ। ଏତେ ସୁନ୍ଦରତା ସହ କରିବେ କି ଏ ସଂସାରର କାମକୁ ଜଣାପଡ଼ିବ ନାହିଁ କି ଆପଣଙ୍କ ମନ କୌଣସି ଅନ୍ୟ ଜିନିଷରେ ଲାଗି ରହିଛି, ପରମାତ୍ମାଙ୍କ ପାଖରେ ଲାଗି ରହିଛି। ସଂସାରର କାମ କୌଣସି ପ୍ରଭାବ ପକାଉନଥିବ। କିନ୍ତୁ ଯେମିତି ହିଁ ଆପଣଙ୍କୁ ସମୟ ମିଳିବ, ଆପଣ ସକାଳ ଓ ସନ୍ଧ୍ୟାରେ ପରମାତ୍ମାଙ୍କ ଭକ୍ତିରେ ବିତାଇବେ। ସେ ପରମାତ୍ମାଙ୍କ ସ୍ମରଣ କରିବାରେ, ଅର୍ଥାତ୍ ନାମ ଜପ, ନାମ ସ୍ମରଣ ବା ଆରାଧନାରେ ସମୟ ବିତାଇବେ, ପରମାତ୍ମାଙ୍କ ଅନୁଭୂତି କରିପାରନ୍ତି, ତ ଆପଣ ନିଶ୍ଚିତ ଭାବରେ ସିଲେକ୍ଟେଡ଼, ଅସାଧାରଣ ଓ ବିଶେଷ ଅଟନ୍ତି। ତୃତୀୟ ସଂକେତ, ଅନେକ ପ୍ରକାରର ଅଲୌକିକ ଜିନିଷ ଆପଣଙ୍କୁ ଅନୁଭବ ହେବାକୁ ଲାଗିଥାଏ। ସ୍ୱପ୍ନରେ ବା ବାସ୍ତବରେ ସାଧୁ ସଙ୍ଗକୁ ଭେଟିବା ବା ସାଧୁ ପ୍ରବୃତ୍ତିର ଲୋକଙ୍କୁ ଭେଟିବା, ଆପଣଙ୍କୁ ଲାଗିବ କି ମୋ ସାଥିରେ କୌଣସି ସକାରାତ୍ମକ ଶକ୍ତି ରହିଛି, ପରମାତ୍ମାଙ୍କ ସହ ଯୋଡ଼ି ହୋଇ କିଛି ଅଛି। ଯେମିତିକି ପଙ୍ଖ ମିଳିବା, ସକାଳୁ ଘଣ୍ଟି ଶବ୍ଦ ଶୁଭିବା, ଓଙ୍କାର ଧ୍ୱନି ଶୁଭିବା ଅବା ଏମିତି ଲାଗିବା କି କେହି ମୋ ସାଥିରେ ଅଛି, କେହି ମୋର ସହାୟତା କରୁଛି, କେହି ମୋର ମାର୍ଗଦର୍ଶନ କରୁଛି, ତ ଏମିତି ଅନୁଭବ ମଧ୍ୟ ଆପଣଙ୍କୁ ଅସାଧାରଣ କରିଥାଏ। ଆପଣ ସିଲେକ୍ଟେଡ଼। ଆପଣ ସମାଜ ପ୍ରତି ନିଜ ଦାୟିତ୍ୱ ତୁଲାଇବା ସହ ପୁଣ୍ୟ କାର୍ଯ୍ୟ ପାଇଁ ସମୟ ବାହାର କରିଥାନ୍ତି। ଅସୁବିଧାରେ ଫସିଥିବା ଗରିବ ଅସହାୟ ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରିଥାନ୍ତି। ବିପଦ ଆପଦ ସମୟରେ ମଣିଷ ଓ ପଶୁମାନଙ୍କର ସବୁ ପ୍ରକାର ସହାୟତା କରିଥାନ୍ତି। ବୃଦ୍ଧ ଓ ବିକଳାଙ୍ଗ ଲୋକଙ୍କର ସମର୍ପିତ ଭାବରେ ସେବା କରିବା ନିଜ କର୍ତ୍ତବ୍ୟ ଭାବିଥାନ୍ତି। ତ ଆପଣ ନିଶ୍ଚିତ ଭାବରେ ସିଲେକ୍ଟେଡ଼ ଅଟନ୍ତି। ଆପଣ ଅସାଧାରଣ ମଣିଷ। ଏହା ସମସ୍ତଙ୍କ ବଶରେ ନଥାଏ। ସମସ୍ତେ ଏପରି କରିପାରନ୍ତି ନାହିଁ। ବାରମ୍ବାର ଆପଣଙ୍କ ମନରେ ଏହି ଭାବନା ଆସିଥାଏ ଓ ଏହି ଭାବନାକୁ ଆପଣ କାର୍ଯ୍ୟବୃତ୍ତି ମଧ୍ୟ କରିଥାନ୍ତି। ତ ଆପଣ ସାଧାରଣ ନୁହନ୍ତି। ନିଶ୍ଚିତ ରୂପରେ ଆପଣ ସଂସାର ପାଇଁ ଆଦର୍ଶ ହୋଇଥାନ୍ତି। ନିଜ ସ୍ୱାର୍ଥଠାରୁ ଉପରକୁ ଉଠି ଯଦି ସମାଜ ପାଇଁ କିଛି କାମ କରୁଛନ୍ତି, ତ ଆପଣ ସାଧାରଣ ନୁହନ୍ତି, ଆପଣ ବିଶେଷ ହୋଇଯାଆନ୍ତି, ମହାନ ହୋଇଯାଆନ୍ତି। ପଞ୍ଚମ ସଂକେତ, ଆପଣଙ୍କର ସିକ୍ସ ସେନ୍ସ ଜାଗ୍ରତ ହୋଇଯାଇଥାଏ। ଆପଣଙ୍କୁ ପୂର୍ବାଭାସ ହୋଇଥାଏ। ଆଗକୁ ହେବାକୁ ଯାଉଥିବା ଘଟଣାର ଆଭାସ ହୋଇଯିବା ଏପରି ଲୋକଙ୍କୁ ଅଧିକ ହୋଇଥାଏ। ଭବିଷ୍ୟତରେ ହେବାକୁ ଥିବା ଘଟଣା ଯଥା ଜୀବନ ମୃତ୍ୟୁ ବିଷୟରେ ଏମିତି ଲୋକ ଯିଏ ଏମିତି କଥାରେ ସଂଯୋଜିତ, ତାଙ୍କ କଥାକୁ ଅବହେଳା କରାଯାଇପାରିବ ନାହିଁ। କେବେ କେବେ ସାମାନ୍ୟ ରୂପରେ କୌଣସି କଥା କହିଦେବା ନୁହେଁ, ଏହା ଏମିତି ନୁହେଁ, କିନ୍ତୁ ଏମିତି କରିବା ଦରକାର। ଯଦି ଏମାନେ ଏହିପରି କରୁଛନ୍ତି, ତ କୌଣସି ଦିବ୍ୟ ଶକ୍ତି ଏମାନଙ୍କ ମାଧ୍ୟମରେ ସଂକେତ ଦେଇଥାଏ କି ଏ କାମ ଏପରି ହେବା ଆବଶ୍ୟକ। ଆପଣଙ୍କ ଦ୍ୱାରା ଦେଇଥିବା ନିର୍ଦ୍ଦେଶ ଆପଣଙ୍କ ଭିତରୁ ଆସିଥାଏ। ଏହା ଅନ୍ତରାତ୍ମାରୁ ଆସିଥାଏ। ଆପଣଙ୍କ ନିଷ୍ପତ୍ତି ଆପଣଙ୍କର ହୋଇନଥାଏ, ଏହା ଦିବ୍ୟ ଶକ୍ତି ଦ୍ୱାରା ସଞ୍ଚାଳିତ ହୋଇଥାଏ। ଷଷ୍ଠ ସଂକେତ, ଆପଣଙ୍କୁ ଏକ ବିଶେଷ ପ୍ରକାର ସୁଗନ୍ଧର ଅନୁଭବ ହୋଇଥାଏ। ଏମିତି କେତେ ଲୋକଙ୍କୁ ହୋଇଥାଏ ତ ଆଉ କେତେ ଲୋକଙ୍କୁ ହୋଇନଥାଏ। ପାଖରେ କୌଣସି ସୁଗନ୍ଧିତ ଦ୍ରବ୍ୟ ନଥିଲେ ମଧ୍ୟ ତାଙ୍କ ଭିତରୁ ଏମିତି ଅନୁଭବ ହୋଇଥାଏ। ମନରେ ସର୍ବଦା ପ୍ରସନ୍ନତା ରହିଥାଏ, ଚେହେରାରେ ହସ ରହିଥାଏ, ଆପଣଙ୍କ ଭିତରେ ଏକ ସମାନ ଅବସ୍ଥା ରହିଥାଏ। ଏହିସବୁ କ୍ରିୟା କୌଣସି ମଜା କଥା ନୁହେଁ, ଏହା ବହୁତ ବଡ଼ କଥା। ଯଦି ଏସବୁର ଅନୁଭବ ଆପଣଙ୍କୁ ହୋଇଥାଏ, ତ ଆପଣ ବ୍ରହ୍ମାଣ୍ଡ ଦ୍ୱାରା ବଛା ଯାଇଛନ୍ତି। ସଂକେତ, ବ୍ରହ୍ମ ମୁହୂର୍ତ୍ତରେ ଆଖି ଖୋଲିଯିବା। ଆପଣ ବ୍ରହ୍ମ ମୁହୂର୍ତ୍ତରେ ଶୋଇ ହୋଇ ରହିପାରିବେ ନାହିଁ। ସକାଳ 3ଟାରୁ 5ଟା ସମୟରେ ଏହା ବ୍ରହ୍ମ ମୁହୂର୍ତ୍ତ ହୋଇଥାଏ। ଏହା ଦେବତାଙ୍କ ସମୟ ଅଟେ, ଦିବ୍ୟ ଶକ୍ତିର ସମୟ। ଯଦି ଏମିତି ସମୟରେ ଆପଣଙ୍କର ଆଖି ଖୋଲିଯାଏ ଓ ଏହି ସମୟରେ ଭିତରୁ ଆସିଥାଏ କି ଜପ, ଭଜନ ବା କିଛି ଭଲ କାର୍ଯ୍ୟ କରିବା ପାଇଁ ବା କୌଣସି ଭଲ ପ୍ରେରଣା ମିଳିଥାଏ, ଯଥା ଧ୍ୟାନ, ପ୍ରାଣାୟାମ ଓ ନିଜକୁ ସୁସ୍ଥ ରଖିବା ପାଇଁ କିଛି କରିଥାନ୍ତି ଓ ଜନ କଲ୍ୟାଣ ପାଇଁ ପ୍ରାର୍ଥନା କରିଥାନ୍ତି, ତ ଏମିତି ଲୋକ ଅସାଧାରଣ ହୋଇଥାନ୍ତି। ଏମାନେ ମହାନ ହୋଇଥାନ୍ତି। ଆପଣ ଆପଣଙ୍କ ଜୀବନରେ ଏକ ପରମାତ୍ମାକୁ ହିଁ ସବୁକିଛି ମାନିଥାନ୍ତି। ଆପଣଙ୍କୁ ଲାଗିଥାଏ କି ମିତ୍ର, ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଆଖପାଖ ଲୋକ, ଏହା ସବୁ ତ ଠିକ୍, କିନ୍ତୁ ବାସ୍ତବରେ ମୋର ଯାହା ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟକୁ ଏକ ମିନିଟ୍ ମଧ୍ୟ ଭୁଲନ୍ତି ନାହିଁ। ଏକ ପ୍ରେରଣା ଆପଣଙ୍କ ଭିତରେ ଲଗାତାର କାମ କରିଥାଏ, ଯାହା ଆପଣଙ୍କୁ କହିଥାଏ ଯେ ଆପଣ ଏକ ମହାନ ଉଦ୍ଦେଶ୍ୟର ପ୍ରାପ୍ତି ପାଇଁ ଆସିଛନ୍ତି। ଆପଣଙ୍କୁ ବାରମ୍ବାର ମନେ ପକାଇ ଦିଆହୁଏ। ଆପଣଙ୍କଠାରେ ସେ ପରମାତ୍ମାଙ୍କ ଅନୁଭୂତି ରହିଥାଏ। ସଂସାରରେ ଯୋଡ଼ି ହୋଇ ରହି ମଧ୍ୟ ଆପଣଙ୍କ ଲକ୍ଷ୍ୟ ଉପରେ ଆଗକୁ ବଢ଼ୁଥାନ୍ତି। ଏମିତି ଲୋକ ବିଶେଷ ହୋଇଥାନ୍ତି, ଅସାଧାରଣ ହୋଇଥାନ୍ତି। ଏହା କୌଣସି ସାଧାରଣ କଥା ନୁହେଁ। ଏହି ଲୋକ ଯେବେ ଏହି ପ୍ରକାରରେ କାମ କରିଥାନ୍ତି, ତ ଏମାନେ ପରମାତ୍ମାଙ୍କ ପ୍ରିୟ ହୋଇଥାନ୍ତି ଓ ସଂସାରରେ ମଧ୍ୟ ପ୍ରସିଦ୍ଧ ହୋଇଥାନ୍ତି। ସଂସାରରୁ ଗଲା ପରେ ଏମାନଙ୍କର ଜୟ ଜୟ ହୋଇଥାଏ। ଏଥିରୁ କେତେ ସଂକେତ ଯାହା ଆପଣଙ୍କଠାରେ ମିଶୁଛି, ତ ଆପଣ ଅସାଧାରଣ ଓ ମହାନ ଅଟନ୍ତି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।